ଚାଲୁନ୍ ପଚରାମା, ଆଜି ମା କ'ଣ ଇଚ୍ଛା କରୁଛନ୍ ଖାଇବାର ଲାଗି, ତାଙ୍କର ଇଚ୍ଛାରେ ବନେଇଦେମା। ମା, ଆଜି କ'ଣ ଖାଇବ?
ଆଜି କାକରା ଖାଇବାକୁ ଇଚ୍ଛା ହଉଛି। ତୁ କାକରା ଭଲ ବନଉଛୁ ତ, ସେଟା ବନେଇଦେବୁ।
ଓକେ, ଠିକ୍ ଅଛି। ବହୁତ ଦିନରୁ କାକରା କରିବି କରିବି ବୋଲିକି ଭାବୁଥିଲି, କିନ୍ତୁ ହେଇ ହିଁ ନାଇଁ ପାରୁଥାଏ। ମାର୍ଗଶିର ମାସ ଚାଲିଛି ନା, କାମ ବି ବହୁତ ଚାଲିଛି, ତ ସେଥିଲାଗି ହେଇ ହିଁ ନାଇଁ ପାରୁଥାଏ। ତ ଫାଇନାଲି ଭାବିଲି କି ଆଜି ଟିକେ ଫ୍ରି ମିଳିଛି ଆଉ କାକରାଟା ଚାଲ ତିଆରି କରିଦେମା। ଯେହେତୁ ବାପା ମା ବହୁତ ଦିନ ପସନ୍ଦ କରୁଛନ୍ ଖାଇବାର ଲାଗି ଆଉ ବହୁତ ଦିନ କହିଲେନି ବି, ତ ଚାଲ ଆଜି କରିଦେମା ବୋଲିକି ଭାବିଲି। ଆଉ ମୁଁ ଏସବୁ ଜିନିଷ ଗୁଡ଼ାକ ପ୍ରିପାରେସନ୍ କରିକି ଆଗରୁ ହିଁ ରଖିଥିଲି, ଯେମିତି ସୁଜି, ନଡ଼ିଆ ଫଡ଼ିଆ। ଆମର ତ ମଙ୍ଗଳବାର ପୂଜା ହେଉଛି, ନଡ଼ିଆ ତ ରହୁଛି, ତ ନଡ଼ିଆ ମୁଁ ଏତେ କିଣିବାକୁ ଦରକାର ନାଇଁ ପଡ଼ି, ତ ସେ ପୂଜା ନଡ଼ିଆ ହିଁ ମୁଁ ୟୁଜ୍ କରିଦେଇଥିଲି। ଆଉ ପାଣି, ଆପଣମାନେ ତ ଘରେ ଘରେ ପ୍ରସିଦ୍ଧ ମଣ୍ଡା କାକରା, ମୁଁ ଆଉ କ'ଣ କହିବି? ଆମର ଓଡ଼ିଆ ଫ୍ୟାମିଲି ମାନକେ ତ ନିଶ୍ଚିତ ଭାବରେ ଯେକୌଣସି ପୂଜା ହେଲେ ମଣ୍ଡା କାକରାଟା ଗଢ଼ୁଥିବେ, ତ ବେଶୀ କିଛି ଟିପ୍ସ ଦରକାର ନାଇଁ ପଡ଼େ। ଆଉ କମ୍ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ନିହାତି ଜରୁରୀ ଏ, ଯେନ୍ଟାକି ମୁଁ କଞ୍ଚା ସୁଜିକୁ ୟୁଜ୍ କରେ। ଆଉ ଭାଜିକି ସୁଜି କେବେ ବି, ମାନେ ମଣ୍ଡା କାକରା ତିଆରି କଲା ବେଳକୁ ଆପଣମାନେ କେବେ ବି ଭାଜିଲା ସୁଜି ୟୁଜ୍ ନାଇଁ କରିବେ, ସବୁବେଳେ କଞ୍ଚା ସୁଜି ହିଁ ୟୁଜ୍ କରିବେ। ସେଟା ବହୁତ ବଢ଼ିଆ ମଣ୍ଡାଟା ଗଢ଼ି ହେବ ଆଉ ସୁନ୍ଦର ଭାବରେ ହେବ, ଫଟାଫଟି ନା ହୁଏ, ଟୋଟାଲି କ୍ରାକ୍ ହିଁ ନା ଆସେ। ତ ଆପଣମାନେ ହେମିତି ଭାବରେ ହିଁ କରିବେ। ମୁଁ ଅନମ୍ୟାରେଡ଼ ଟାଇମ୍ରେ କ'ଣ କି ମୋତେ ଏତେ ଚୁଲି ପାଖକୁ ଯାଇ ନାଇଁ ଦେଉଥାଏ, କେନ୍ତା ବୋଲେ ମାନେ ଛଣାଛଣି କାମଟା ଏତେ ତେଲ ଛିଟି ଯିବ, ଇଏ ହେବ, ସେ ହେବ ବୋଲିକିରି ମାନେ ମୋତେ ଅଟକେଇ ଦିଅନ୍ତି ସବୁବେଳେ। ଆଉ ମୁଁ ଛାଣିବି ବୋଇଲେ ବି ମନା କରନ୍ ମୋତେ, ମୋର ମା ଘରେ, ଭାଉଜ ଘରେ, ଜେଜେ ଘରେ ଏମିତି ସମସ୍ତେ ଥିଲା ବେଳକୁ ତ ମନା କରନ୍। ତ ସେଥିଲାଗି ମୁଁ ଛଣାଛଣି କେବେ ନାଇଁ କରେ। ବାଇ ମିଷ୍ଟେକ୍ ମାନେ କେବେ କେମିତି ପୁରା ଜବରଦସ୍ତି ମୁଁ ଯାଇକିରି ଛାଣି ଛୁଣା ଦିଏ, କିନ୍ତୁ କେବେ ବି ମୋତେ ମାନେ ଛାଣବାର୍ ଲାଗି ଏତେ ନାଇଁ କହି ଆଉ ମନା ବି କରନ୍ ସବୁବେଳେ। ତ ବାହା ହେଇ ସାରିଲା ପରେ ତ ନିଶ୍ଚିତ ଭାବରେ ଆପଣଙ୍କ ମୁଣ୍ଡ ଉପରେ ସବୁ ଯାକ ଭାର ଆସିବ, ସବୁ କିଛି ନିଜେ ହିଁ କରିବାକୁ ପଡ଼େ। ତଥାପି ମୋ ଶାଶୁ ମା ବହୁତ ଭଲ, ସେ ମୋତେ ମାନେ ଏଇ ଜିନିଷ ଗୁଡ଼ାକ ମାନେ ମୁଁ କରିଦେବି, ତୁ ଉଠ ବୋଲିକି କହନ୍। ତ ଯେହେତୁ ସେ ଟିକେ ମାନେ ନାଇଁ ପାରବା, ତ ମୁଁ ସବୁ ଯାକ ମାନେ କରେ ଏଇ ଜିନିଷ ଗୁଡ଼ାକ। ଆଉ ତାଙ୍କର ବି କ'ଣ କି ଏଜ୍ ବି ହେଲାନେ, ଆଉ ସେ ତେଲ ଫେଲ ପଡ଼ିଗଲେ ଅସୁବିଧା ହେବ ବୋଲିକି ଭାବିକିରି ଆଉ ସେ ଯାହା କହିବେ ମୁଁ କରିଦିଏ। ଛୋଟିଆ ମୋଟିଆ କାମ ଯେମିତି ମାନେ ଶାଗ କଟାକଟି ହେଲା, ପରିବା କଟାକଟି ହେଲା, ସେ ଜିନିଷ ବହୁତ ସାରା ଜିନିଷ, ସେ ପୂଜାପୂଜି ହେଲା, ବହୁତ ସାରା ଜିନିଷ ହେଲ୍ପ କରିଦିଅନ୍ ମୋତେ। କିନ୍ତୁ ଏଇ ହେଭି ଜିନିଷ ଗୁଡ଼ାକ, ତେଲ ଫେଲ ଜିନିଷ ଗୁଡ଼ାକ ମୁଁ ହିଁ କରେ। ଆଉ ସେ ଯଦି କରିବି ବୋଲିକି କହିବେ, ନାଇଁ ମାନିବେ ଯଦି ମୁଁ ତାଙ୍କୁ ମାନେ କୁହେ କି ହଁ କର ବୋଲିକିରି, କିନ୍ତୁ ବହୁତ ସାରା ଜିନିଷ ମୁଁ ମନା କରେ ତାଙ୍କୁ କରବାର୍ ଲାଗି। କେନ୍ତା ବୋଲେ ଏଇସବୁ ଜିନିଷ ଗୁଡ଼ାକ ଟିକେ ଦୁରିଆରେ ରହିବାଟା ବେଟର୍ ସେମାନେ ମାନେ। ତ ଦେଖୁନ୍, ମୁଁ ଏଇଟା ସବୁବେଳେ ମାନେ ମଣ୍ଡା କାକରାଟା ନାଇଁ କରେ, ମାନେ ବହୁତ କମ୍ ଟାଇମ୍ କରେ। ପୂଜା ପର୍ବ ହେଲା କି ଆମର କୌଣସି ପ୍ରକାର ତ୍ୟୋହାର ହେଲା, ତ ସେ ଟାଇମ୍ରେ ହିଁ ମୁଁ ମଣ୍ଡା କାକରାଟା ବନାଏ। ତ ବହୁତ ଦିନ ହେଇଗଲା ବନେଇ ନାଇଥାଇ, ଫିର୍ ବି ମୋତେ ମନେ ଥିଲା ସବୁ ପ୍ରୋସିଜର୍ ଗୁଡ଼ାକ କେମିତି କରାହୁଏ ବୋଲିକିରି, ତ ସେଇ ହିସାବରେ ମୁଁ କରିଚାଲିଲି। ଆଉ ଲାଷ୍ଟକୁ ବହୁତ ବଢ଼ିଆ ବି ହେଇଥିଲା, ବହୁତ ସୁନ୍ଦର ବି ହେଇଥିଲା। ଆଉ ତାର ମେନ୍ ଟିପ୍ସଟା ହେଉଛି କଞ୍ଚା ସୁଜି, ଆଉ ଫାଟଲା ଫାଟଲା ଜିନିଷ ହିଁ ଟୋଟାଲ୍ ନାଇଥାଏ, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ମୋତେ ତ ବହୁତ ପସନ୍ଦ ହେଲା, ଆଉ ମା ବାପା ବି ବହୁତ ପସନ୍ଦ କଲେ। ତ ଏଇ ହିସାବରେ ଆପଣମାନେ ନିହାତି ଭାବରେ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ ଦେବି ଆଇଡ଼ିଆ? ଆପଣଙ୍କ ଘରେ କେଉଁ ପ୍ରକାର ମଣ୍ଡା କାକରା ତିଆରି ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାବେ ଆଉ ଟିପ୍ସ ବି ଦେବେ। ହଁ, ଆଉ ଗୋଟେ କଥା ମନେ ପଡ଼ିଗଲା, ଯେତେବେଳେ ଆପଣମାନେ ଜନ୍ତୁଣିକୁ ଘାଣ୍ଟି ସାରିବେ ଆଉ ତାକୁ ତଳକୁ ଆଣିବେ, ତ ଗରମ ଥିଲା ସମୟରେ ସେ ଡୋଟାକୁ ଆପଣମାନେ ମେଦିକିରି ଗୋଟେ ବଢ଼ିଆ ସଫ୍ଟ do ବନାବେ, ଯେଉଁଟାକି ତେଲ ଟିକେ ୟୁଜ୍ କରିଦେବେ ଆଉ ସେଟା ବହୁତ ସୁନ୍ଦର ଭାବରେ ଗୋଟେ ସଫ୍ଟ do ବନିଯାଏ। ଆଉ ସେଟା ମଣ୍ଡା ଗଢ଼ବାରେ ବି ସୁବିଧା ହୁଏ ଆଉ କାକରା କରବାରେ ବି ସୁବିଧା ହେବ। ଯେକୌଣସି ପ୍ରକାର ଆପଣମାନେ କରିପାରିବେ, ସେ ସେପ୍ ଦେଇପାରିବେ, ସବୁ ସୁବିଧା ହେବ ଆଉ ଫାଟେ ବି ନାହିଁ। ତ ଏଇ ଜିନିଷ ଗୁଡ଼ାକ ଆପଣମାନେ ମନେ ରଖିବେ, ବହୁତ ବଢ଼ିଆ ହେବ, ବହୁତ ସୁନ୍ଦର ହେବ ଜିନିଷ ଗୁଡ଼ାକ। ଆଉ ମୁଁ ବି ଧୀରେ ଧୀରେ କରି କରି ହିଁ ମୋର ଜିନିଷ ଗୁଡ଼ାକ ସୁନ୍ଦର ହେଇଛି, ଭଲ ହେଇଛି ଏବେ ଏବେ। ଆଉ ଆଗରୁ ତ ଟୋଟାଲି କିଛି ନା ଆସୁଥାଏ ମୋତେ, ଏବେ ଧୀରେ ଧୀରେ ସବୁ ଜିନିଷ ଗୁଡ଼ାକ ଟିକେ ଟିକେ ଆସୁଛି। ଆପଣମାନଙ୍କ ଦ୍ୱାରା ବି ନିଶ୍ଚିତ ଭାବରେ ହେବ, ଆପଣମାନେ ଯେହେତୁ କରି ଜାଣିବେ। ମୁଁ ଆପଣମାନଙ୍କ ଲାଗି ଆଉ ବି ବହୁତ ସାରା ରେସିପି ଆଣିବି, ବହୁତ ଜିନିଷ ଗୁଡ଼ାକ ଆଣିବି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରହିବେ, ବହୁତ ସାରା ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖାବି, କୁଆଡ଼େ ଯାଉଛେଁ, କୁଆଡ଼େ କ'ଣ କରୁଛେଁ, ଡେଲି ଲାଇଫ୍ ବିଷୟରେ ବିଭିନ୍ନ ଜିନିଷ ଆପଣମାନଙ୍କୁ ଦେଖାବି ମୁଁ। ତ ଆଶା କରୁଛି ମୋର ମିନି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you so much, thank you very much.